ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ବିଏ କରୁଛନ୍ତି କିମ୍ବା ବିଏ କମ୍ପ୍ଲିଟ୍ କରିସାରିଛନ୍ତି, ତେବେ ବିଏ ପାସ୍ କଲା ପରେ ଆପଣମାନଙ୍କ ପାଇଁ କ'ଣ ସବୁ ଜବ୍ ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିବା ସମସ୍ତ ଜବ୍ର ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଯଦି ବେଲ୍ ବଟନ୍ ଦବାଇବେ, ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ପ୍ରାୟତଃ ଅଧିକାଂଶ ଲୋକ କୁହନ୍ତି ବିଏ ବା ଆର୍ଟ୍ସ କମ୍ପ୍ଲିଟ୍ କଲା ପରେ କ୍ଷେତକୁ ଚାଲ, କାମ କରିବ ଏବଂ ଆର୍ଟ୍ସରେ ବହୁତ କମ୍ ଜବ୍ ରହିଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆର୍ଟ୍ସ ଲାଇନ୍ରେ ବହୁତ ଭଲ ଭଲ ଜବ୍ ରହିଛି ଏବଂ ଆପଣ ବହୁତ ଭଲ ଟଙ୍କା କମେଇବା ସହିତ ବହୁତ ଇଜ୍ଜତ ମଧ୍ୟ କମେଇ ପାରିବେ ଆର୍ଟ୍ସ ବିଏ କମ୍ପ୍ଲିଟ୍ କରିକି ଏହିସବୁ ଚାକିରି କଲେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି OSSC, ଯାହାକି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଯଦି ଆପଣ +3 ବିଏରେ କମ୍ପ୍ଲିଟ୍ କରୁଛନ୍ତି, ଆପଣ OSSC, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଟି ଅଣ୍ଡରରେ ବହୁତ ସାରା ଜବ୍ ରହିଛି, ଆପଣ ସେଇ ଜବ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ଏଥିରେ ବହୁତ ସାରା ଜବ୍ ରହିଛି। ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କହି ରଖୁଛି। ପ୍ରଥମେ ଆପଣଙ୍କର OSSCରେ ଆସୁଛି SI, ଯାହାକି ଓଡ଼ିଶା ପୋଲିସରେ ଯାଉଛି ଆପଣଙ୍କର ସବ୍ ଇନ୍ସପେକ୍ଟର। ଏବଂ ଏହା ସହିତ RI, ଯେପରି ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଦେଖିଥିବେ, RI office ଯାଇଥିବେ, ସେ RI ପୋଜିସନ୍ରେ ମଧ୍ୟ ଆପଣ +3 ବିଏ କମ୍ପ୍ଲିଟ୍ ପରେ ପୋଜିସନ୍ ପାଇପାରିବେ। ଏବଂ ଏହାପରେ ଆସୁଛି ଆପଣଙ୍କର ଷ୍ଟେନୋଗ୍ରାଫର। ଯଦି ଆପଣଙ୍କର ରାଇଟିଂ ସ୍କିଲ୍ ଭଲ ଅଛି, ଆପଣ ଜଣେ ଟ୍ରାନ୍ସଲେଟର ଭାବରେ କାମ କରିବେ, ତେବେ ଆପଣ ଷ୍ଟେନୋଗ୍ରାଫର ହେଇପାରିବେ। ଏବଂ ଏହାପରେ ଆସୁଛି ଆପଣଙ୍କର ଆକାଉଣ୍ଟ ଆସିଷ୍ଟାଣ୍ଟ। ଆପଣ ଚାହିଁଲେ ମଧ୍ୟ ଆକାଉଣ୍ଟ ଆସିଷ୍ଟାଣ୍ଟ ହେଇପାରିବେ। ଏବଂ ଏହା ସହିତ ଆପଣଙ୍କର ଆସୁଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯାହାକି OSSC ଅଣ୍ଡରରେ ରହୁଛି। ଏବଂ ଏହାପରେ ରହୁଛି ଅଡ଼ିଟର ଏବଂ ଆପଣଙ୍କ ପାଇଁ ଅନ୍ୟ ଏକ ପୋଜିସନ୍ ରହିଛି laboratory assistant cum store keeper, ଯାହାକି କଣ୍ଡକ୍ଟ କରିଥାଏ ଆପଣଙ୍କର OSSC, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣ ଏଥିପାଇଁ ନୋଟିଫିକେସନ୍ କରେ ଏବଂ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼େ। ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କଲେ ଆପଣ ଏହିସବୁ ପୋଷ୍ଟରେ ଭର୍ତ୍ତି ହୋଇପାରିବେ, ଯାହାକି ଆପଣଙ୍କର ବିଏ ପରେ ରହିଛି। ଏବଂ ଏହାପରେ ଆସୁଛି ଆପଣଙ୍କର OSSSC, ଯାହାକି OSSSC, ଯାହାକି ଆପଣଙ୍କର ସେଇଟା ରହୁଛି ଓଡ଼ିଶା Subordinate Staff Selection Commission। ଏଥିରେ ଆପଣଙ୍କ ପାଇଁ ଦୁଇଟି ପୋଜିସନ୍ ରହୁଛି। ଗୋଟିଏ ହେଉଛି ଜୁନିୟର କ୍ଲର୍କ ଏବଂ ଅନ୍ୟଟି ହେଉଛି କ୍ଲର୍କ। ଆପଣ ଏଇ ଅଣ୍ଡରରେ ମଧ୍ୟ ବହୁତ ସାରା ଜବ୍ ବାହାରେ OSSSC ଅଣ୍ଡରରେ, ଯାହାକି ଓଡ଼ିଶା Subordinate Staff Selection Commission। ସେଥିରେ ଦୁଇଟି ପୋଷ୍ଟ ରହିଛି, ଜୁନିୟର କ୍ଲର୍କ ଏବଂ କ୍ଲର୍କ। ଆପଣ ଏଇ ପୋଜିସନ୍ ପାଇଁ ମଧ୍ୟ +3 BA degree complete ପରେ ଆବେଦନ କରିପାରିବେ। ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ଏଣ୍ଟ୍ରାନ୍ସରେ ଭଲ କଲେ ଆପଣଙ୍କୁ ଜବ୍ ହେଇଯିବ। ଏବଂ ଏହାପରେ ଆସୁଛି ଭାରତରେ ଥିବା ପ୍ରଶାସନିକ ସେବା, ଯାହାକି ଜବ୍ର ପ୍ରଥମ ଶ୍ରେଣୀ କୁହାଯାଏ ବା ଏ କ୍ଲାସ୍ ଜବ୍ କୁହାଯାଏ। ଆପଣ ପବ୍ଲିକ୍ ସର୍ଭିସ୍, ଯାହାକି ଆପଣଙ୍କର ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଆପଣ ଦେଇପାରିବେ, ଯଦି ଆପଣ +3 ଡିଗ୍ରୀ ବା ବିଏ କମ୍ପ୍ଲିଟ୍ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ଏଥିରେ ବହୁତ ସାରା ଜବ୍ ରହିଛି ସିଭିଲ୍ ସର୍ଭିସରେ, ଯାହାକୁ କି କଣ୍ଡକ୍ଟ କରିଥାଏ UPSC, ଯାହାକି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ। ଏଟାକୁ କଣ୍ଡକ୍ଟ କରିଥାଏ, ଆପଣଙ୍କର ସିଭିଲ୍ ସର୍ଭିସ୍ ଏକ୍ଜାମକୁ କଣ୍ଡକ୍ଟ କରେ UPSC। ଏଥିରେ ଆପଣଙ୍କ ପାଇଁ ବହୁତ ସାରା ଜବ୍ ରହିଛି, ଯେପରି IAS, IPS, IFS, IRS। ଦେଖନ୍ତୁ, IAS ହେଲା ଆପଣଙ୍କର ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, IPS ହେଲା ଇଣ୍ଡିଆନ୍ ପୋଲିସ ସର୍ଭିସ୍, IFS ହେଲା ଆପଣଙ୍କର ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍, IRS ହେଲା ଆପଣଙ୍କର ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍। ଏହି ସମସ୍ତ ପୋଷ୍ଟ ପାଇଁ ଆପଣଙ୍କୁ UPSC ଅଣ୍ଡରରେ ଦୁଇଟି ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ପ୍ରିଲିମ୍ସ ଏବଂ ମେନ୍, ଦୁଇଟି ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଏହାପରେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ହେବ ଏବଂ ଆପଣ ଜଣେ IAS, IPS, IRS, IFS ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆସୁଛି ଡିଫେନ୍ସ ଜବ୍। ଯଦି ଆପଣ +3 ବିଏରେ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଡିଫେନ୍ସ ଜବ୍ ରହିଛି, ଯେପରି Indian Army, Indian Navy, Indian Air Force। ଏଥିରେ ଆପଣଙ୍କ ପାଇଁ ବହୁତ ସାରା ପୋଷ୍ଟିଂ ରହିଛି, ଯେଉଁଥିରେ କି ଆପଣ ଆବେଦନ କରିବେ, ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯାହାକି ଏଣ୍ଟ୍ରାନ୍ସ ଏକ୍ଜାମ୍ ଏବଂ ଫିଜିକାଲ୍ ଟେଷ୍ଟ, ତାପରେ ଆପଣଙ୍କର ପୋଷ୍ଟ ମିଳିବ। ଏବଂ ଏହାପରେ ଆସୁଛି ଆପଣଙ୍କର ବ୍ୟାଙ୍କିଂ ଜବ୍।
ଯାହାକି ଆପଣ ସବୁବେଳେ ଦେଖିଥିବେ ବଡ଼ ବଡ଼ ପୋଷ୍ଟରରେ ଲେଖାଯାଇଥାଏ ବ୍ୟାଙ୍କିଂ। ଆପଣ ଯଦି +3 ଡିଗ୍ରୀ ବିଏରେ କମ୍ପ୍ଲିଟ୍ କରୁଛନ୍ତି, ତେବେ ଆପଣ ବ୍ୟାଙ୍କ ଜବ୍ କରିପାରିବେ। ବ୍ୟାଙ୍କ ଜବ୍ରେ ଆପଣଙ୍କୁ ରହିଛି ପିଓ, ଏସ୍ଓ ଏବଂ କ୍ଲର୍କ। ଦେଖନ୍ତୁ, ପିଓ ହେଉଛି ପ୍ରୋବେସନାରୀ ଅଫିସର, ଏସ୍ଓ ହେଉଛି ଆପଣଙ୍କର ସ୍ପେଶିଆଲିଷ୍ଟ ଅଫିସର, କ୍ଲର୍କ ଏବଂ ଏହାକୁ କଣ୍ଡକ୍ଟ କରିଥାଏ ଆପଣଙ୍କର IBPS, ଯାହାକି ଆପଣଙ୍କର Institute of Banking Personnel Selection, ତାକୁ କଣ୍ଡକ୍ଟ କରିଥାଏ ଏଇ ବ୍ୟାଙ୍କ ଜବ୍ ପାଇଁ। ଏବଂ ଏହାପରେ ଆସୁଛି ଆପଣଙ୍କର ରେଲୱେ ଜବ୍। ରେଲୱେରେ ବହୁତ ସାରା ଜବ୍ ରହିଛି। କେଉଁ କେଉଁ ଜବ୍ ପାଇଁ ଆପଣ +3 BA complete ପରେ ଆବେଦନ କରିପାରିବେ? ଦେଖନ୍ତୁ, ରେଲୱେରେ ଯେଉଁ ଜବ୍ ଗୁଡ଼ାକ ଆସେ, ତାକୁ RRB conduct କରେ, ଯାହାକୁ କି କୁହାଯାଏ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ତାକୁ କଣ୍ଡକ୍ଟ କରିଥାଏ। ଦେଖନ୍ତୁ, +3 ଡିଗ୍ରୀ ପରେ ରେଲୱେରେ ବହୁତ ସାରା ପୋଜିସନ୍ ରହିଛି, ମୁଁ ଆପଣଙ୍କୁ କହି ରଖୁଛି। ଗୋଟେ ରହିଛି office clerk, account clerk, assistant station master, booking and reservation clerk, ticket collector, commercial clerk, goods guard, traffic assistant ଏବଂ ଟ୍ରାଫିକ୍ ଆପ୍ରେଣ୍ଟିସ୍। ଆପଣ ଏହି ସମସ୍ତ ପୋଷ୍ଟ ପାଇଁ ରେଲୱେରେ ଆବେଦନ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଗୋଟେ ଏକ୍ଜାମ୍ ଦେବା ପାଇଁ ପଡ଼ିବ RRB railway recruitment board ଅଣ୍ଡରରେ। ଏବଂ ଏହାପରେ ଆପଣଙ୍କୁ ମଧ୍ୟ ଇଣ୍ଡିଆନ୍ ପୋଷ୍ଟରେ ବହୁତ ସାରା ଜବ୍ ରହିଛି, ଯେଉଁଗୁଡ଼ାକ ମେନ୍ ବ୍ରାଞ୍ଚ। ସେଥିରେ ଆପଣଙ୍କର ଗ୍ରାଜୁଏସନ୍ ପରେ ବହୁତ ସାରା ଜବ୍ ମିଳିଥାଏ। ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିଥାଏ ଏବଂ ଇଣ୍ଡିଆନ୍ ପୋଷ୍ଟାଲରେ ମଧ୍ୟ ଆପଣ ଜବ୍ କରିପାରିବେ +3 BA ପରେ। ଏବଂ ଆପଣଙ୍କୁ କହି ରଖୁଛି, SSC, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଅଲ୍ ଇଣ୍ଡିଆରେ ଯେଉଁ ଜବ୍ ଗୁଡ଼ାକ କରେ, ଯେପରି ଆପଣଙ୍କର ରହିଛି CGL, CPO, stenographer. ଦେଖନ୍ତୁ, SSC ଆପଣଙ୍କୁ CGL କରେ। CGLରେ ଆପଣଙ୍କର ବହୁତ ସାରା ପୋଷ୍ଟ ରହିଥାଏ, ଯେପରି ଏକ୍ଜାମିନର, ଏକ୍ସାଇଜ୍ ଇନ୍ସପେକ୍ଟର, ଅଡ଼ିଟର ଏବଂ ଆପଣଙ୍କର CPO post ଥାଏ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ଥାଏ, ଯାହାକି କଣ୍ଡକ୍ଟ କରିଥାଏ SSC। ପ୍ରାୟତଃ ଗୋଟେ ବର୍ଷର ବହୁତ ସାରା SSC post ବାହାର କରିଥାଏ, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣ ଚାହିଁଲେ +3 ଡିଗ୍ରୀ ବିଏରେ କମ୍ପ୍ଲିଟ୍ ପରେ ଏହି ସମସ୍ତ ଜବ୍ ପାଇଁ ଆବେଦନ କରିପାରିବେ। ଶେଷରେ ଆପଣଙ୍କର ଆସୁଛି ଫରେଷ୍ଟ ଡିପାର୍ଟମେଣ୍ଟ। ଆପଣମାନେ ମଧ୍ୟ ଚାହିଁଲେ ଫରେଷ୍ଟ ଡିପାର୍ଟମେଣ୍ଟରେ ବିଭିନ୍ନ ପୋଷ୍ଟ ପାଇଁ +3 BA complete ପରେ ଆବେଦନ କରିପାରିବେ। ଶେଷରେ ସବୁଠୁ ଇଜି କହିପାରିବି, ଯଦି ଆପଣଙ୍କର ଲାଙ୍ଗୁଏଜର ଦକ୍ଷତା ଥାଏ, ଇଂଲିଶ ହେଉ, ହିନ୍ଦୀ ହେଉ ବା ଆପଣଙ୍କର ଓଡ଼ିଆ ହେଉ, ଯଦି ଆପଣ ଲାଙ୍ଗୁଏଜରେ ବହୁତ ଭଲ ଦକ୍ଷତା ଅଛି, ଆପଣ BPO ସର୍ଭିସରେ କାମ କରିପାରିବେ, ଯେପରି CCE, ଯାହାକି ଆପଣଙ୍କର କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍। ଆପଣ ଚାହିଁଲେ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ଭାବରେ ଜବ୍ କରିପାରିବେ +3 BA complete ପରେ। ଅଧିକ ସୂଚନା ପାଇଁ ଆପଣ ଆମର ଅଫିସିଆଲ ୱେବସାଇଟ୍ www.odishacommunication.comକୁ ଭିଜିଟ୍ କରିପାରିବେ କିମ୍ବା ଆମର ମୋବାଇଲ ନମ୍ବର 7735167911କୁ କଲ୍ କିମ୍ବା ହ୍ୱାଟ୍ସଅପ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେଇ ଗୋଟିଏ ଗୋଟିଏ ଭଲ ପାଇବା ଲାଇକ୍ ଦେବେ, ତେବେ ଆମକୁ ମୋଟିଭେସନ୍ ମିଳିବ, ଏମିତି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।